ସୁପ୍ରଭାତ ପିଲାମାନେ, ଆଜି ଆମେ ଗଣିତ ବିଷୟ ପଢ଼ିବା। ଗଣିତର ପ୍ରଥମ ବିଷୟ ବୀଜ, ଯେଉଁ ପ୍ରଥମ ଭାଗ ବୀଜଗଣିତ, ପ୍ରସଙ୍ଗ ଅଛି ସେଟ୍। ଏ ଯେଉଁ ସେଟ୍ ବିଷୟ ପଢ଼ିଲା ବେଳେ ଆମେ ଯାହା ଶିଖିବା, ମୁଁ ପ୍ରଥମେ କହି ରଖୁଛି। ପ୍ରଥମେ ଶିଖିବା ସେଟ୍ ଓ ଏହାର ଉପାଦାନ, ସେଟ୍ର ପ୍ରକାର ଭେଦ ଯେମିତି ସସୀମ ସେଟ୍, ଅସୀମ ସେଟ୍, ସେଟ୍ ଲିଖନ ପଦ୍ଧତି, କେମିତି ଆମେ ସେଟ୍କୁ ଲେଖିବା, ଦୁଇଟା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତେବେ ଯେଉଁ ସେଟ୍ ବିଷୟ ପଢ଼ିବା ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହି ରଖିବି ଯେ ଏଇ ଯେଉଁ ସେଟ୍ଟା କ'ଣ। ଦେଖ, ଏଇଠି କେତୋଟି ବସ୍ତୁ ମୁଁ ରଖୁଛି। ଇଏ ଜହ୍ନି, ଇଏ ହେଲା ବାଇଗଣ, କଦଳୀ, ଆଳୁ, ଏସବୁକୁ ମିଶେଇକି ଆମେ ଯଦି ଗୋଟିଏ ଜାଗାରେ ରଖୁଛନ୍ତି ତାକୁ ଆମେ ପରିବା ବୋଲି କହୁଛନ୍ତି। ଠିକ୍ ସେମିତି ଏ ଯେଉଁ ଏଟାକୁ ଆମେ ଜ୍ୟାମିତି ବାକ୍ସ ବୋଲି କହୁଛନ୍ତି, କିନ୍ତୁ ତା ଭିତରେ ସବୁ ଅଲଗା ଅଲଗା ଜିନିଷ ରହୁଛି। ଅଲଗା ଅଲଗା ଜିନିଷ ଅର୍ଥାତ୍ ସ୍କେଲ୍ ଅଛି, ଡିଭାଇଡର ଅଛି, କମ୍ପାସ ଅଛି, ପ୍ରୋଟ୍ରାକ୍ଟର ଅଛି। ଏ ସବୁକୁ ମିଶାଇ ଦେଲେ ଆମେ ପ୍ରୋଟ୍ରାକ୍ଟର ବକ୍ସ କି କମ୍ପାସ ବକ୍ସ ନ କହି ଆମେ ତାକୁ ଜ୍ୟାମିତି ବାକ୍ସ ବୋଲି କହୁଛନ୍ତି, କାରଣ ଏଥିରେ ସମସ୍ତ ପ୍ରକାର ଜ୍ୟାମିତିକ ସରଞ୍ଜାମ ଅଛି। ଠିକ୍ ସେମିତି ଚାବି ନେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍, ସୋଫା ସେଟ୍ ଇତ୍ୟାଦି ଇତ୍ୟାଦି ଆମେ କହନ୍ତି। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଏକ ସେଟ୍ର ପରିକଳ୍ପନା ଆମେ କରିପାରିବା। ଏଇ ଯେଉଁ ସେଟ୍ ପ୍ରଥମେ ଜଣେ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ସେ ସେଟ୍ର ପରିକଳ୍ପନା କରିଥିଲେ। ଆମେ ଦେଖିଥିବା ବୋଧେ ଜର୍ଜ କ୍ୟାଣ୍ଟରଙ୍କୁ। ମୁଁ ତୁମକୁ ଜର୍ଜ କ୍ୟାଣ୍ଟରଙ୍କ ଫଟୋ ଦେଖାଉଛି। ଇଏ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଇଏ 1845 ମସିହାରେ ଜନ୍ମ ହୋଇଥିଲେ ଆଉ 1918 ମସିହାରେ ଦେହତ୍ୟାଗ କରିଥିଲେ। ଇଏ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ବିଶିଷ୍ଟ ଜର୍ମାନ ଗଣିତଜ୍ଞ। ଏବେ ଆମେ ଦେଖିବା ସେଟ୍ ଆଉ ତାର ଉପାଦାନ। ଯେମିତି ଇଂରାଜୀ ବର୍ଣ୍ଣମାଳାର ସେଟ୍ ଆମେ ଲେଖିପାରିବା, ଇଂରାଜୀ ବର୍ଣ୍ଣମାଳାର ସେଟ୍। ଇଂରାଜୀ ବର୍ଣ୍ଣମାଳାର ସେଟ୍ କହିଲେ ଏଥିରେ ଆମେ ଏ, ବି, ସି, ଡି ଏମିତି ଏକ୍ସ, ୱାଇ, ଜେଡ୍ ପର୍ଯ୍ୟନ୍ତ ଲେଖୁଛନ୍ତି। ଆମେ ଯେତେବେଳେ ଗୋଟେ ସେଟ୍ ଲେଖୁଛନ୍ତି, ଏକୁ ସବୁ ଏଇ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ ହେଲା ବି, ସି, ଏ, ଡି, ଏ ସବୁ ଗୋଟେ ଗୋଟେ ଉପାଦାନ। ସେମିତି ସେଟ୍ ଲେଖିବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ଗୋଟେ ସେଟ୍ର ପରିକଳ୍ପନା କରିପାରିବା। ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେମିତି କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରୁଥିବା ଦରକାର। ଯଦି ସ୍ଥିରୀକୃତ ହୋଇପାରୁନାହିଁ, ତେବେ ଆମେ ତାକୁ ସେଟ୍ରେ ନେଇପାରିବା ନାହିଁ। ଧରାଯାଉ ସୁନ୍ଦର ଫୁଲମାନଙ୍କର ସେଟ୍। ସୁନ୍ଦର ଫୁଲ କହିଲେ ଯାହା ଆମକୁ ସୁନ୍ଦର ତାହା ଅନ୍ୟମାନଙ୍କୁ ହୁଏତ ସୁନ୍ଦର ଲାଗୁନଥିବ। ତେଣୁ ସୁନ୍ଦର ଫୁଲମାନଙ୍କର ସେଟ୍ ଆମେ କରିପାରିବା ନାହିଁ। ବା ବୃହତ୍ତମ ଗଣନ ସଂଖ୍ୟାମାନଙ୍କର ସେଟ୍। ବୃହତ୍ତମ ଗଣନ ସଂଖ୍ୟା, ବୃହତ୍ତମ ଗଣନ ସଂଖ୍ୟା କହିଲେ ଆମେ ନିର୍ଦ୍ଦିଷ୍ଟ ଗୋଟେ ଗଣନ ସଂଖ୍ୟା ନେଇପାରିବା ନାହିଁ। ସେଟ୍ ହେଉଛି ଦୁଇ ପ୍ରକାରର, ଗୋଟେ ସସୀମ ସେଟ୍, ସସୀମ ସେଟ୍, ଆଉ ଗୋଟିଏ ହେଉଛି ଅସୀମ ସେଟ୍। ତେବେ ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ, ସେଇଟାକୁ ଟିକେ ବୁଝିବା। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ତାହାର ଗଣନ ପ୍ରକ୍ରିୟା ଶେଷ ହେଇଯିବ, ତାକୁ ଆମେ ସସୀମ ସେଟ୍ କହିବା। ଧରାଯାଉ ଏ ସେଟ୍ ଆମେ ନେଲେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କର set, A B A E I O U, ଏଇ ପାଞ୍ଚଟି ଉପାଦାନ ରହିଲା ଇଂରାଜୀ ବର୍ଣ୍ଣମାଳାରେ ଥିବା ସ୍ୱରବର୍ଣ୍ଣମାନଙ୍କର ସେଟ୍କୁ ଆମେ ତାକୁ ଗଣି ପାରୁଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ବି ସେଟ୍ ଆମେ ଗୋଟେ ନେବା ବା ଏନ୍ ସେଟ୍ ଗୋଟେ ନେବା, ନେଚୁରାଲ ନମ୍ବର, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ 1 2 3 4 5 ଏମିତି ଆମେ ଶେଷ କରିପାରିବା ନାହିଁ। ଏଇଟାକୁ ଆମେ କହିବା ଅସୀମ ସେଟ୍। ତାହେଲେ ସେଟ୍ ହେଲା ଦୁଇ ପ୍ରକାର, ଗୋଟେ ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ତେବେ ଏଇ ସସୀମ ସେଟ୍ ଆଉ ଅସୀମ ସେଟ୍ ଆଉ ସେଟ୍ ଲେଖିଲା ବେଳେ ଯେଉଁ ଉପାଦାନ ଗୁଡ଼ିକ ରହୁଛି, ଉପାଦାନ ଗୁଡ଼ିକୁ କମା ବ୍ୟବହାର କରି ଲେଖିବା, ସମସ୍ତ ଉପାଦାନକୁ ଲେଖୁଥିବା। ଏଇଟା ହେଉଛି ସେଟ୍ ଲେଖାର ପ୍ରୋସେସ୍। ଆମେ ଏଇଥିରେ ମୁଁ ତୁମକୁ ଗୋଟେ ୱାର୍କସିଟ୍ ଦେବି ଆଉ ସେ ୱାର୍କସିଟ୍ର ଆନ୍ସର୍ କରି ନିଜ ବିଦ୍ୟାଳୟ ଗ୍ରୁପରେ ସେୟାର କରିବେ।